ଏହା ଶୁଣି ରାବଣ ହୋଇ ଶୁଣ ସଖୀ, ଅବନା
ସେପରି କୁହନ୍ତୁନି ପ୍ରାଣେଶ୍ୱର।
ବୈକୁଣ୍ଠେ ବିହର
ନା ପ୍ରଭୁ।
ଆରେ ଭୀରୁ ବାକ୍ୟ।
ଭୀରୁ ବାକ୍ୟ?
ଆରେ
ଭୀରୁ ବାକ୍ୟ ନୁହଁ ପ୍ରଭୁ, ଏ ସତୀର ସତ୍ୟବାଣୀ।
ଆରେ ଭୀରୁ ବାକ୍ୟ।
ସେପରି କୁହନ୍ତୁନି ପ୍ରାଣେଶ୍ୱର।
କରୁଛ ପ୍ରକାଶ।
ନା।
ରାମ ଜାଣ ସ୍ୱର୍ଗ
ପ୍ରାଣେଶ୍ୱର।
ମର୍ତ୍ତ୍ୟ, ପାତାଳ, ଆରେ ତିନି ଭୁବନରେ ବୁଲୁଛି ନିଜର କେତନ।
ସେପରି ବଡ଼ କଥା କୁହନ୍ତୁନି ପ୍ରାଣେଶ୍ୱର।
ତାପରେ ଜାଣ ଅତିଛି ତ୍ରିଦଶ ବିଂଶ ଭୁଜେ କୈଳାସ କରି ଉତ୍ପାଟନ।
ନା।
ପରାକ୍ରମ ଦେଖାଇଛି ଚତୁର୍ଦ୍ଦଶ ବାର। ଧୀରେ କରେ ଚନ୍ଦ୍ରହାସ୍ୟ ଏକ ଘଡ଼ି ଅସ୍ତ୍ର। ଆରେ ସାମାନ୍ୟ ମାନବ ଦେଖ।
ସାମାନ୍ୟ ମାନବ?
ସାମାନ୍ୟ ମାନବ ଦେଖ।
ନା ପ୍ରଭୁ।
କରି ବିଳମ୍ବ ସଖୀ, ଦିଅ ବିଦାୟ।
ପ୍ରାଣେଶ୍ୱର।
ଆଉ ବିଳମ୍ବ ନ କରି ମତେ ଶୀଘ୍ର ବିଦାୟ ଦିଅ।
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଚାହୁଁଛନ୍ତି?
ଆରେ ମନ୍ଦୋଦରୀ,
ଏ କଣ ରାଜାଙ୍କ ଶୋଭା ପାଉଛି ପ୍ରଭୁ?
ଆରେ ସେଇ ସଭା ଅସଭା କଥା ଏଇ ରାମ
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ପ୍ରାଣେଶ୍ୱର।
ମତେ ଶୀଘ୍ର ବିଦାୟ ଦିଅ।
ଶୁଣ ମୋ ବଚନ।
ସତ୍ୟ କଥା ଅଟେ ମୋର ପ୍ରଭୁ ରାମଙ୍କ ଦୋଷ ଦବ ନାହିଁ ମତେ ଯାଉଅଛି।
ଏ ଭାରି ଚଟକିଆ ବୀର ଭୀଷ୍ମ।
ମାନଇଲା। ବିଶ୍ୱକର୍ମା ଆସି ନାନା ରତ୍ନ କି ଗିଲା ଯେ ଲଙ୍କେଶ୍ୱର। ଛତତିରେ